Hello guys, and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ପୁସ୍ତକର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର ଦ୍ୱିତୀୟ ଭାଗ। ତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଆଲୋଚନା କରିଥିଲେ ଯେ ଜାତିସଂଘ ତାଙ୍କର ଶିକ୍ଷା ରିପୋର୍ଟରେ ଦର୍ଶାଇଛନ୍ତି ଯେ ଆମର ଏହି ମହାଦେଶ ଏସିଆ ମହାଦେଶରେ ଯେତେ ସବୁ ଉନ୍ନୟନ କାର୍ଯ୍ୟ ସମ୍ପାଦନ ହେଉଛି, ଏହି ଅଶିକ୍ଷିତ ଲୋକମାନଙ୍କ ପାଇଁ ତାହା ସଠିକ୍ ଭାବରେ ସମ୍ପାଦନ ହୋଇପାରୁନାହିଁ। ଏବଂ ଆମେ ଏହି ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଯେ ଯେତେବେଳେ ଆମର ଶିକ୍ଷାକୁ ନେଇ ଆଲୋଚନା କରାଯାଉଛି, ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଶେଷରେ ଯେତେବେଳେ ସେହି ଶିକ୍ଷା ରିପୋର୍ଟଟି ଆସି ଅର୍ଥ ବିଭାଗଙ୍କ ପାଖରେ ପହଞ୍ଚିଥାଏ, ସେତେବେଳେ ପ୍ରଥମ ଆଘାତ କାହାକୁ ଲାଗେ ନା ଶିକ୍ଷାକୁ ପ୍ରଥମ ଆଘାତ ଲାଗିଥାଏ। ଏବଂ ଏହା ବ୍ୟତୀତ ଆମେ ଏହା ମଧ୍ୟ ଆଲୋଚନା କରିଥିଲେ ଯେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଏବଂ ଏହାପରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ଲେଖା ବାହାରିଥିଲା। ତ ଏହି ସମ୍ପର୍କରେ, ଅର୍ଥାତ୍ କେଉଁ ସମ୍ପର୍କରେ ନା ଯେଉଁ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ଏହି ସମ୍ପର୍କରେ ଅଳ୍ପ କେତେ ଦିନ ତଳେ, ଅର୍ଥାତ୍ ପ୍ରାବନ୍ଧିକ ଯେଉଁ ସମୟରେ ଏହି ପ୍ରବନ୍ଧ ରଚନା କରୁଥିଲେ ସେହି ସମୟର କିଛି ଅଳ୍ପ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲି। ତ ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କ'ଣ ନା ଏହା ହେଉଛି ଆମେରିକାରେ ପ୍ରକାଶ ପାଉଥିବା ଏକ ସାପ୍ତାହିକ ଖବରକାଗଜର ନାମ ହେଉଛି ଏହି ଇଲଷ୍ଟ୍ରେଟେଡ୍ ୱିକଲି। ତ ଏହି ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ବାହାରିଥିଲା ନା କ'ଣ ବାହାରିଥିଲା? ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଯେ ଭାରତୀୟ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ସାଧାରଣତଃ ଆମେରିକା ଗସ୍ତ କରିଥାନ୍ତି ଏବଂ ସେହି ଆମେରିକାରେ ଅଧ୍ୟୟନ ବା ଶିକ୍ଷା ସମାପ୍ତି କଲା ପରେ ସେମାନେ କ'ଣ ପାଇଁ ସେହି ଆମେରିକାକୁ ଛାଡ଼ି ପୁଣି ଭାରତକୁ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି, ସେହି ବିଷୟରେ ଲେଖା ଥିଲା। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି। ତ ସେଥିରେ ସେ କ'ଣ ଲେଖିଛନ୍ତି ନା ଆମେରିକାର ସୁଖ ସମ୍ଭୋଗ। ସୁଖ ସମ୍ଭୋଗ କହିଲେ ହେଉଛି ଯୌନକ୍ରିୟା କାର୍ଯ୍ୟ କରିବା ପାଇଁ ଯେଉଁ ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ପ୍ରଦାନ କରାଯାଇଥାଏ ଏବଂ ଟଙ୍କା ପଇସା। ତ ଆମେରିକା ହେଉଛି ଏକ ଧନୀ ରାଷ୍ଟ୍ର। ତ ଯଦି ଜଣେ ବ୍ୟକ୍ତି ଗୋଟିଏ କାର୍ଯ୍ୟକୁ ଭାରତରେ କରେ ଏବଂ ସେହି କାର୍ଯ୍ୟକୁ ଯାଇ ଯଦି ଆମେରିକାରେ କରେ, ତାହେଲେ ଭାରତରେ ତାକୁ ଯେତିକି ପାଉଣା ପ୍ରଦାନ କରାଯିବ, ଯଦି ଆମେରିକାରେ ସେହି କାର୍ଯ୍ୟ କରିବ ତାହେଲେ ତାକୁ ଅନେକ ଗୁଣ ଅଧିକ ପାଉଣା ପ୍ରଦାନ କରାଯିବ। ତ ଏ ଯେଉଁ ସୁଖ ସମ୍ଭୋଗ ଏବଂ ଟଙ୍କା ପଇସା କଥାକୁ ଛାଡ଼ିଦେଲେ ଯେ ସେଥିରେ ଲେଖା ବାହାରିଥିଲା, କ'ଣ ବାହାରିଥିଲା ନା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଯେ ଯେହେତୁ ଭାରତରେ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ତ ଏଇ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନଙ୍କୁ ଯେହେତୁ ବିଶେଷ ସମ୍ମାନ ଦିଆଯାଉନାହିଁ, ସେମାନଙ୍କୁ ସମ୍ମାନ ମିଳୁନାହିଁ, ତେଣୁ ସେମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ଏହି ଇଲଷ୍ଟ୍ରେଟେଡ୍ ୱିକଲି ଖବରକାଗଜରେ ପ୍ରକାଶିତ ହୋଇଥିଲା। ସେଠି ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଏବଂ ଆମର ଏହି ଭାରତ ଦେଶରେ ପ୍ରତ୍ୟେକ କାର୍ଯ୍ୟ କାହା ଦ୍ୱାରା ସମ୍ପାଦିତ ହୋଇଥାଏ ବା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ଆମର ଶାସକମାନଙ୍କ ଦ୍ୱାରା। ଶାସକ କହିଲେ କି ଯେଉଁ ଆମର ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ଏହି ନେତା ବା ମନ୍ତ୍ରୀମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ ଏକଥା ଅନୁଭବ କରିଥିବେ ଯେ ଭାରତରେ ଯେତେ ସବୁ କ୍ଷେତ୍ରରେ ଯେଉଁ ସବୁ ବିଶେଷଜ୍ଞମାନେ ରହିଛନ୍ତି, ସେ ଶିକ୍ଷା କ୍ଷେତ୍ର କୁହ ବା ସେ ସ୍ୱାସ୍ଥ୍ୟ କ୍ଷେତ୍ର କୁହ, ପ୍ରତିରକ୍ଷା କ୍ଷେତ୍ର କୁହ ବା କୃଷି କ୍ଷେତ୍ର କୁହ, ଯେକୌଣସି କ୍ଷେତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା, ସେ ଯେଉଁ ପ୍ରତିନିଧିମାନେ ରହିଛନ୍ତି ତାଙ୍କର ହିଁ ପ୍ରତି କ୍ଷେତ୍ରରେ ଅଧିକ ଗୁରୁତ୍ୱ ରହିଛି ଏବଂ ବିଶେଷଜ୍ଞମାନଙ୍କର କୌଣସି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ନାହିଁ। ଏକଥା ସମସ୍ତେ ପ୍ରାୟ ଅନୁଭବ କରିଥିବେ। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅର୍ଥାତ ପ୍ରଣିଧାନ ଯୋଗ୍ୟ ମତାମତମାନ ପ୍ରକାଶ କରିଛନ୍ତି। ତ ଗଲା ମେ ମାସ, ଅର୍ଥାତ ଏଠି ପ୍ରାବନ୍ଧିକ କ'ଣ କହୁଛନ୍ତି ନା ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିକୁ ଯେତେବେଳେ ପ୍ରାବନ୍ଧିକ ରଚନା କରୁଥିଲେ, ସେହି ବର୍ଷ ମେ ମାସରେ ପ୍ରକାଶ ପାଉଥିବା ଆମର ଏହି ସଣ୍ଡେ ଷ୍ଟାଣ୍ଡାର୍ଡ଼, ଏଇ ସଣ୍ଡେ ଷ୍ଟାଣ୍ଡାର୍ଡ଼ କେଉଁଠୁ ବାହାରେ ନା ଏହା ବମ୍ବେରୁ ବାହାରେ। ଏହି ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ ଖବରକାଗଜରେ ଗୋଟିଏ ଶୀର୍ଷକ ଥିଲା। ତ ଶୀର୍ଷକର ନାମ ଥିଲା କ'ଣ ନା ଶାସକ ଓ ବିଶେଷଜ୍ଞ। ଏ ଯେଉଁ ଶାସକ ଓ ବିଶେଷଜ୍ଞ, ଏହା ଶୀର୍ଷକ ଥିଲା ଅଗ୍ରଲେଖା, ଅର୍ଥାତ୍ ଖବରକାଗଜର ସର୍ବପ୍ରଥମେ ବା ଆମେ ଯଦି ଇଂରାଜୀରେ କହିବା ହେଡ଼ଲାଇନ୍। ତ ଏହି ହେଡ଼ଲାଇନ୍ରେ ପ୍ରକାଶ ପାଇଥିଲା ଅତି ଗର୍ହିତ। ଗର୍ହିତ ମାନେ କ'ଣ? ଯାହା ନିନ୍ଦିତ ଯେ ଅଥଚ ପ୍ରଣିଧାନ ଯୋଗ୍ୟ। ତାହା ଯେଉଁ ପ୍ରକାଶ ପାଇଥିଲା ତାହା ନିନ୍ଦିତ, କିନ୍ତୁ ତାହା ପ୍ରଣିଧାନ ଯୋଗ୍ୟ, ଅର୍ଥାତ୍ ତାହା ପଢ଼ିବା ଯୋଗ୍ୟ, ଯେ ଲୋକମାନେ ସେହି ବିଷୟରେ ଜାଣିବା ଯୋଗ୍ୟ ବା ତାହା ଗ୍ରହଣ କରିବା ଯୋଗ୍ୟ ମତାମତମାନ ସେ ପ୍ରକାଶ ଗୋଟିଏ ପାଇଥିଲା। ତ ସେହି ସଣ୍ଡେ ଷ୍ଟାଣ୍ଡାର୍ଡ଼ ଖବରକାଗଜରେ କ'ଣ ପ୍ରକାଶ ପାଇଥିଲା ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଯେ ଯେହେତୁ ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ସେହି ସମ୍ମାନ ନ ମିଳିବା କାରଣରୁ ଭାରତକୁ ଆମର ଆମେରିକାର ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ସେହି ଖବରକାଗଜରେ ପ୍ରକାଶ ପାଇଥିଲା। ତ ସେମାନେ ଆମେରିକାରେ ତାଙ୍କର ଅଧ୍ୟୟନ ସରିବା ପରେ ମଧ୍ୟ ଯେହେତୁ ଭାରତରେ ସମ୍ମାନ ମିଳୁନାହିଁ, ତେଣୁ ସେମାନେ କ'ଣ କରୁଛନ୍ତି ନା ତାଙ୍କର ସେହି କର୍ମମୟ ଜୀବନକୁ ଆମେରିକାରେ ହିଁ ଆରମ୍ଭ କରୁଛନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ତ ଗୋଟିଏ ଥର ଆମର ଭାରତ ସରକାର କ'ଣ କରିଥିଲେ ନା ଗୋଟିଏ ଆମେରିକାରେ ରହୁଥିବା ଛାତ୍ରକୁ ବା ଜଣେ ବ୍ୟକ୍ତିକୁ ଚିଠିଟିଏ ଲେଖିଥିଲେ। ତ ସେ ଚିଠିରେ କ'ଣ ଲେଖିଥିଲେ ନା ଏ ଆମର ଭାରତୀୟ ସରକାର ତ ସିଏ ଆମେରିକା ସରକାର ଯେଉଁଭଳି ଭାବରେ ଧନୀ, ଯେ ଆମେରିକା ରାଷ୍ଟ୍ର ଯେଉଁଭଳି ଭାବରେ ଏକ ଧନୀ ରାଷ୍ଟ୍ର, ସେଇଭଳି ଭାବରେ ତ ଆମର ଭାରତ ଧନୀ ରାଷ୍ଟ୍ର ନୁହେଁ ନା, ବା ଆମର ସରକାର ସେଟା ତ ଧନୀ ନୁହେଁ। ତେଣୁ ସେ ଅନ୍ତତଃ ନିଜ ଦେଶର ବା ନିଜର ମାତୃଭୂମିର ସେବା କରିବା ପାଇଁ ଆମ ଦେଶକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ବୋଲି ଲେଖିଥିଲେ। ତ ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ତାଙ୍କୁ ଯଦି ଭାରତରେ ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ ତାହେଲେ ସେ ଫେରିବା କଥା ବିଚାର କରିବେ। ତ ଗଭର୍ଣ୍ଣର କହିଲେ କି ନା ରାଜ୍ୟପାଳ, ଯଦି ଭାରତରେ ଜଣେ ରାଜ୍ୟପାଳ ଯେତିକି ଦରମା ପାଆନ୍ତି ତାଙ୍କୁ ଯଦି ସେତିକି ଦରମା ଦିଆଯାଏ ତାହେଲେ ସେ ଆମେରିକାରୁ ଫେରିବା କଥା ବିଚାର କରିବେ। ଯେ ଯଦି ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ ତାହେଲେ ସେ ଫେରିବେ ନା ନାହିଁ ସେ କଥା ପରେ ଅଛି, ସେ କଥା ପରେ ବିଚାର କରିବେ, କିନ୍ତୁ ସେ ଆସିବେ ନା ନାହିଁ ପ୍ରଥମେ ଯଦି ସମାନ ଦରମା ଦିଆଯାଏ ଗଭର୍ଣ୍ଣରଙ୍କ ସହିତ ତାହେଲେ ସେ ବିଚାର କରିବେ। ବିଦେଶରେ ଥାଇ ଲୋକ ଏମିତି କଥା ଶୁଣେଇ ପାରୁଛନ୍ତି ଯେ ଭାରତରେ ଲୋକମାନେ ରହି ସରକାରଙ୍କୁ ଏମିତି କୌଣସି କଥା କହିପାରୁନାହାନ୍ତି, କିନ୍ତୁ ଜଣେ ବିଦେଶରେ ରହିଥିବା ଛାତ୍ର ସେ କ'ଣ କରୁଛି ନା ଆମର ଭାରତୀୟ ସରକାରଙ୍କୁ ଏମିତି କଥା ଗୁଡ଼ିକ ଶୁଣେଇ ପାରୁଛନ୍ତି। ଅଥଚ ସେହି ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଯେ ଆମେରିକାର ଗୋଟିଏ ଛାତ୍ରର ଯେତିକି ଷ୍ଟାଣ୍ଡାର୍ଡ଼ ରହିଛି, ଠିକ୍ ସେହିଭଳି ଯଦି ଆମେରିକାରେ ଥିବା ଛାତ୍ରର ଷ୍ଟାଣ୍ଡାର୍ଡ଼ର ଲୋକ ଭାରତରେ ଯଦି କୌଣସି ଏକ କାର୍ଯ୍ୟରେ ନିଯୁକ୍ତି ଥାଏ ତାହେଲେ ସିଏ 15 ବର୍ଷ କାର୍ଯ୍ୟ କରିସାରିବା ପରେ ମଧ୍ୟ ସେ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠିପାରେ ନାହିଁ ବା ତା'ର କୌଣସି ଉନ୍ନତି ହୋଇନଥାଏ। ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ ନାହିଁ। ଯେ ଯେହେତୁ ଆମର ପ୍ରଥମ ପାହାଚରୁ ଦ୍ୱିତୀୟ ବର୍ଷ ପାହାଚକୁ 15 ବର୍ଷ କାର୍ଯ୍ୟ କରିସାରିଲା ପରେ ମଧ୍ୟ ବିଶେଷଜ୍ଞମାନେ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ ବା ଉଠି ପାରନ୍ତି ନାହିଁ, ତେଣୁ ଆମ ଦେଶରେ ଥିବା ବିଶେଷଜ୍ଞମାନଙ୍କର କୌଣସି କଥାକୁ କରିବା ପାଇଁ ତାଙ୍କର ବ୍ୟକ୍ତିଗତ ଭାବରେ ଉତ୍ସାହ ନାହିଁ କିମ୍ବା ବ୍ୟକ୍ତିଗତ ଭାବରେ ତାଙ୍କର ସ୍ପୃହା ମଧ୍ୟ ନାହିଁ। ସ୍ପୃହା କହିଲେ କ'ଣ ନା ସ୍ପୃହା କହିଲେ ହେଉଛି ତାଙ୍କର ଆଗ୍ରହ। ଦ୍ୱିତୀୟରେ ଯେଉଁଥିରେ ଯାହାର ଅବା ସ୍ପୃହା ଅଛି ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ଯେ ଦ୍ୱିତୀୟରେ ଯଦି କୌଣସି ବ୍ୟକ୍ତିର କୌଣସି କ୍ଷେତ୍ରରେ ସ୍ପୃହା ଅଛି ବା କୌଣସି କ୍ଷେତ୍ରରେ ଆଗ୍ରହ ଅଛି ତାହେଲେ ତାକୁ ଯଥାଶୀଘ୍ର ନିସ୍ପୃହା ଅର୍ଥାତ୍ ତାଙ୍କର ଆଗ୍ରହ ଶୂନ୍ୟ କରିବା ପାଇଁ କମ୍ ଲୋକ ନାହାନ୍ତି। ଅର୍ଥାତ୍ ଯେ ଭାରତରେ କୌଣସି ବ୍ୟକ୍ତିକୁ ଅନାଗ୍ରହ କରିବା ପାଇଁ ଅନେକ ଲୋକ ରହିଛନ୍ତି। ନିସ୍ପୃହ ଶବ୍ଦର ଅର୍ଥ ହେଉଛି ଉଦାସୀନ ବା ଆଗ୍ରହ ଶୂନ୍ୟ। ଏହି ସମ୍ପର୍କରେ ଦେଶରେ ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତ ଏ ଯେଉଁ ପରିଚାଳନା ପଦ୍ଧତିରେ ଯଦି ଦୃଷ୍ଟିକୋଣରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଶାସନ ପଦ୍ଧତି ଯଦି ଯେପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଅବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେ ଯେପର୍ଯ୍ୟନ୍ତ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ମନର ଭାବ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଅବସ୍ଥାରେ କେବେ ମଧ୍ୟ ଉନ୍ନତି ହୋଇପାରିବ ନାହିଁ। ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରଖିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ତ ବଡ଼ ବଡ଼ ଯୋଜନା, ଅର୍ଥାତ୍ ସରକାର ଯେଉଁ ବଡ଼ ବଡ଼ ଯୋଜନା ପ୍ରଣୟନ କରୁଛନ୍ତି, ସେହି ବଡ଼ ବଡ଼ ଯୋଜନା ବା ବଡ଼ ବଡ଼ ବିଶେଷଜ୍ଞ, ତ ବଡ଼ ବଡ଼ ଆମ ଦେଶରେ ଯେଉଁ ବଡ଼ ବଡ଼ ବିଶେଷଜ୍ଞମାନେ ରହିଛନ୍ତି, ବଡ଼ ବଡ଼ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନେ ରହିଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଆମ ଭାରତର ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି, ଯେ ଆମର ଭାରତୀୟ ସାଧାରଣ ଶିକ୍ଷାର ସ୍ତର ଯେଉଁଭଳି ଭାବରେ ନିମ୍ନଗାମୀ ହେଉଛି, ଯେଉଁଭଳି ଭାବରେ ଅଧୋଗତି ହେଉଛି, ଏହି ଅଧୋଗତିକୁ ଯେପର୍ଯ୍ୟନ୍ତ ଆମେ ନ ରୋକିଛେ, ଯଦି ଆମେ ନ ରୋକିବା, ତାହେଲେ କ'ଣ ନା ଆମର ଅବସ୍ଥା ଦିନେ ନିଶ୍ଚୟ ଭାବରେ ଶୋଚନୀୟ ହେବ। ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ଯେ ବାହାରକୁ ଯେତେ ଉନ୍ନତି ଦେଖାଯାଉଥିଲେ ମଧ୍ୟ, ଶିକ୍ଷା ଯେତେ ପ୍ରସାର ହେଲା ଭଳି ଦେଖାଯାଉଥିଲେ ମଧ୍ୟ, ପ୍ରକୃତରେ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ଜାଣୁଛନ୍ତି ଯେ ବର୍ତ୍ତମାନ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି, ଏହା ଉପାୟ ଶୂନ୍ୟ ଅବସ୍ଥାରେ ଆସି ପହଞ୍ଚି ସାରିଲାଣି। ସେଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ତ ତେଣୁ ଆମର ଭାରତୀୟ ସରକାର କ'ଣ କରୁଛନ୍ତି ନା ଏକ ଶିକ୍ଷା କମିଶନ ବସେଇଛନ୍ତି। ଶିକ୍ଷା କମିଶନ କହିଲେ ହେଉଛି ଶିକ୍ଷାର ଆୟୋଗ। ତ ଏହି ଶିକ୍ଷା ଆୟୋଗ ଗୋଟେ ବସେଇଛନ୍ତି ଏବଂ ସେହି ଶିକ୍ଷା ଆୟୋଗ ଦ୍ୱାରା ସେ ଭାରତୀୟ ପରିସ୍ଥିତିର, ଭାରତୀୟ ଶିକ୍ଷାର କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି, ସେହି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିଯିବ ଯେ ଆମ ଦେଶରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଯଦି ଆମେ ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ପ୍ରତିରକ୍ଷା କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆମ ଦେଶରେ ଅନେକ ଗୁଡ଼ିଏ ସମସ୍ୟା ଭରି ରହିଛି। କିନ୍ତୁ ଯଦି ଆମେ ଏତେ ଗୁଡ଼ିଏ ସମସ୍ୟା ଗୁଡ଼ିକୁ ଆଲୋଚନା ନ କରି ଗୋଟିଏ କିମ୍ବା ଦୁଇଟି ସମସ୍ୟା ବିଷୟରେ ଆଲୋଚନା କରିବା, ତାହେଲେ ଆମର ଏତେ ସମସ୍ୟା ରହିଛି ସେ ବିଷୟରେ ଆମର କିଛି ଧାରଣା ଆସିଯିବ, କିଛି ଆମକୁ ଆଭାସ ମିଳିଯିବ ଯେ କେତେ ସମସ୍ୟା ରହିଛି ସେ ବିଷୟରେ ଆମକୁ କିଛି ସଂକେତ ମିଳିଯିବ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତ ଆମ ଦେଶରେ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ଏହି ପଦ୍ଧତିରେ କୌଣସି ଏକ ଛାତ୍ର ଗୁଣାତ୍ମକ ମାନର ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ବା ଭାରତରେ ଯେଉଁ ଶିକ୍ଷା ପଦ୍ଧତି ରହିଛି, ଆମର ମୂଳରୁ ଚୂଳ ପର୍ଯ୍ୟନ୍ତ, ତାର ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅତି ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ଏହି ପରୀକ୍ଷା ପଦ୍ଧତିରେ ଜଣେ ଛାତ୍ର ଗୁଣାତ୍ମକ ମାନର ମାର୍କ ବା ଅତି ଭଲ ମାର୍କ ରଖି ପାସ୍ କରିବାଟା ହେଉଛି ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ତେଣୁ ଯେହେତୁ ଏହି ପଦ୍ଧତିରେ କୌଣସି ଛାତ୍ର ଗୁଣାତ୍ମକ ମାନର ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ, ତେଣୁ ଶିକ୍ଷା କମିଶନ ବା ଆମର ଶିକ୍ଷା ଆୟୋଗ ଅନ୍ୟ ସମସ୍ତ ବିଷୟକୁ ଛାଡ଼ି ସର୍ବପ୍ରଥମେ ଏହି ପରୀକ୍ଷା ପଦ୍ଧତି ବିଷୟରେ ଅଧିକ ଗୁରୁତ୍ୱ ଦେବ ବୋଲି ଆଶା କରାଯାଏ। ତେବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ତ ସତ୍ୟ ହୋଇଥିଲେ ସାଂଘାତିକ ବୋଲି ଗୋଟିଏ ଉପାଗ୍ର ଲେଖା ବାହାରିଥିଲା। ତ ଏହା କେଉଁଠି ବାହାରିଥିଲା ନା କଳିଙ୍ଗ ବୋଲି ଏକ ଖବରକାଗଜ ରହିଛି। ତ ସେହି କଳିଙ୍ଗ ଖବରକାଗଜରେ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ବାହାରିଥିଲା। ତ ସେଠି କେଉଁ ବିଷୟରେ ବର୍ଣ୍ଣନା ଥିଲା ନା ବର୍ତ୍ତମାନ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ଏହି ପରୀକ୍ଷା ପଦ୍ଧତିରେ ଉନ୍ନତ ମାନର ମୂଲ୍ୟ ଆଣିବା ପାଇଁ ଛାତ୍ରମାନେ କ'ଣ କରୁଛନ୍ତି ନା ଅବୈଧ ଆଚରଣ କରୁଛନ୍ତି। ଅବୈଧ ଆଚରଣ କହିଲେ କ'ଣ ନା ନକଲ କରିବା, କପି କରି ଯେଉଁ ସେମାନେ ପରୀକ୍ଷାରେ ପାସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଅବୈଧ ଆଚରଣକୁ ବର୍ତ୍ତମାନ କେଉଁଭଳି ଭାବରେ ରୋକାଯାଇପାରିବ, ତାର କୌଣସି ଉପାୟ ଥିଲା ପରି ମନେ ହେଉନି। ସୋ ଗାଇଜ୍, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।